ଆମେ ଗୁଲମର୍ଗରୁ ଶ୍ରୀନଗର ଯିବା ବାଟରେ ମହାରାଜା ହରି ସିଂଙ୍କ ପ୍ୟାଲେସ୍ ଏଇଠି ଅଛି, ଯେଉଁଟାକି ଆମେ ଦେଖିବା ପାଇଁ ଆମର ସେ ଡ୍ରାଇଭର ଆମକୁ କହିଲେ କି ଏଠି ଗୋଟେ ହରି ସିଂର ପ୍ୟାଲେସ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଏତେ ଶୀତ ହେଉଛି, ଯେଉଁ ଆମେ ଭଡ଼ାରେ ନେଇଥିଲୁ ଯେଉଁ ଜ୍ୟାକେଟ୍, ଆଉ ସେଇଟା ଫେରେଇନୁ। ଯେଉଁ ଜାଗାରେ ଫେରେଇବୁ ତା ପଛକୁ ଆମର ପ୍ୟାଲେସ୍ଟି ପଡ଼ିବ। ତ ଆମେ ସବୁ ପିନ୍ଧିକି ସେ ସବୁ ଜ୍ୟାକେଟ୍ ଯାଉଛୁ। ବହୁତ ଥଣ୍ଡା ଆଉ ଏଠି ବି ବହୁତ ବରଫ ପଡ଼ିଛି। ଆମେ ସେମିତି ଦୁଇଟା ଗାଡ଼ିରେ ବି ସେମାନେ ଆଗରେ ଆସିକି ପହଞ୍ଚି ଯାଇଥିଲେ, ଆମେ ପଛେ ପଛେ ଆସିକି ପହଞ୍ଚିଲୁ। ଆଗ ପଛ ହେଇକି ଆସୁଛୁ। ଏଠି ଟୁରିଷ୍ଟ ବି ବହୁତ ଅଛନ୍ତି। ଆଉ ଦିନଟା ଦେଖନ୍ତୁ, ରାତି ଭଳିଆ ଦେଖାହେଉଛି, ଏତେ ଧୂଆଁଳିଆ ଧୂଆଁଳିଆ ଅଛି ଆକାଶଟା ଦେଖନ୍ତୁ। ଆମେ ହରି ସିଂଙ୍କ ପ୍ୟାଲେସ୍ ଆସିକି ପହଞ୍ଚିଗଲୁ। ଆଉ ବହୁତ ବର୍ଷା ବି ଏଠି ହେଉଥିଲା। ଆଉ ଏତେ ପୁରା ଏକଦମ ହିଲ୍ ଟପ୍ ଉପରେ କେମିତି ମହାରାଜା ହରି ସିଂ ଆସିକି ତାଙ୍କ ପ୍ୟାଲେସ୍ଟି ଏଠି କରିଥିଲେ। ମଝିରେ ମଝିରେ ସେ ଆସିକି ଏଠି ରୁହନ୍ତି। ଆଉ ଆମକୁ ସେ ଡ୍ରାଇଭର ବହୁତ କିଛି ବତେଇଥିଲା। ତ ଆପଣମାନଙ୍କୁ ମୁଁ ଯାଉଛି ଦେଖେଇବି ସେ ପ୍ୟାଲେସ୍ ଭିତରେ। ନଣନ୍ଦମାନେ ଆଗେ ଯାଇକି ସେମାନେ ବୁଲିକି ଆସିଛନ୍ତି। ଯେହେତୁ ସେ ଭିତରକୁ ଚପଲ ଆଲାଉ ନାହିଁ, ସେମାନେ ଯାଇକି ବୁଲିବାଲିକି ଆସିକି ଆମକୁ ଆମର ଚପଲ ଆଉ ସବୁ ଜଗିବେ, ଆମେ ସବୁ ଯିବୁ ଭିତରକୁ। ଆଉ ତ ସେଥିପାଇଁ ଆମେ ପଛେ ପଛେ ଯାଉଛୁ। ଏଠି ସବୁ ଥଣ୍ଡାରେ ସବୁ କାୱା ପିଉଛନ୍ତି। କାୱା ମାନେ ଆଉ କେଶର ଆଉ ବହୁତ କିଛି ଜିନିଷ ପଡ଼ିକି ଗୋଟେ ନାଲି ଚା ଟାଇପ୍ର ହେଇଛି, ସେଇଟା ବହୁତ ହେଲ୍ଦି। ଏଠି ସେମାନେ ସବୁ ପିଅନ୍ତି ଆଉ ତା'ର ରେଟ୍ ବି ବହୁତ କିଛି ଏଠି। ଆଉ ସମସ୍ତେ ଏଠି ଟିକେ ଟିକେ ପିଇଲେ, ପିଇ ପାଇକି ସମସ୍ତେ ଯାଉଛୁ ଆମେ ଭିତରକୁ ବୁଲିକି ଦେଖିବୁ ଆଉ ଆପଣମାନଙ୍କୁ ଟିକେ ଟିକେ ଦେଖେଇବୁ।
ହଁ।
ରାଜା ହରି ସିଂର ଇଏ ପ୍ୟାଲେସ୍।
କଣ ଅଛି ଭିତରେ?
ହରି ସିଂର ପ୍ୟାଲେସ୍ ଗୋଟେ ଫଟୋ ଇଏ ସିଏ ଏମିତି ଅଛି ଆଉ।
ହରି ସିଂର ପ୍ୟାଲେସ୍। ଏଇଟା ଖାଲି ମାପରେ ନାହିଁ ତ। ସେ ନାହିଁ ଆର ସେ ରୁମ୍ ଦେଖିଲେ ସେ କରିପାରିବେନି। ତାକୁ କହିଲି କେହି କରିପାରିବେନି। ସେ କହିଲେ ବିଭାଗ କହୁନୁ ଆଉ ଥରେ କରିପାରିବେନି, କରିପାରୁନି।
वही साइड में ही, वहाँ पे है नहीं, ऊपर रखी थे मैंने इसके।
ଆଉ ଜୋତା ଜଗିଛି, ଜୋତା ଏ ଜୋତା ରଖ, ଜଗିବାକୁ ଦରକାର, ନହେଲେ ନେଇକି କିଏ ପଳେଇଯିବ।
आप अंदर से होके आ गए ना?
नहीं।
अच्छा, आपको जाना है?
हाँ।
ठीक खोलिए।
ଆ ଭିତରେ କ'ଣ ଦେଖୁଛି ରେ? ଭିତରେ ଚାଲ।
ଠିକ।
You can take photos, videos.
ଖାଲି ଫଟୋ ରହିଛି। ଏଇଗୁଡ଼ା କ'ଣ ଦେଖିବାକୁ ଆସିବୁ? ଆଁ, କ'ଣ ଦେଖିବାକୁ ଆସିବୁ ଏଗୁଡ଼ାକୁ?
ରାଜା ହରି ସିଂ ଥିଲେ ଏଇଠି, ଆଉ ସେଇଟା ଦେଖିବାକୁ ତ କିଛି ନାହିଁ, ଦେଖିବାକୁ ସବୁ। ହରି ସିଂ।
ସେତେବେଳେ ଯେମିତି ଲାଗିଲା, ମୁଁ କହିଲି ମରିଯିବି। ମୋ ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇଥିଲି।
ଖାଇଲେ କ'ଣ ହବନି, କହିହବନି ଦେହ ହବ।
ଆସ ଟିକେ। ଆସ ଟିକେ ଉଠେଇବା ଫଟୋ ନା ଭିଡ଼ିଓ? ଆରେ ଫଟୋ ନା ଭାଇ, ଭିଡ଼ିଓ। ଆ ଦେଇଆ ଆଲୋ ଶୀତ। ଓହୋ, ହରି ସିଂଙ୍କ ପ୍ୟାଲେସ୍।
हरि सिंह पैलेस।
हरि सिंह का पैलेस। हम भी हरि सिंह थे शायद, याद आता है कुछ कुछ।
ଲମ୍ବା ଭିଡ଼ିଓ।
କୁଆଡ଼େ ପଳେଇଲ କି?
ଏଠି ତାଙ୍କର ଗୋଟେ ଖଟ ପଡ଼ିଛି, ସବୁ ଲାଇନ୍ ଲାଗିଛନ୍ତି, ସବୁ ବସିକି ସେ ଖଟ ଉପରେ ଫଟୋ ଉଠାଉଛନ୍ତି। ଏଇ ଖଟଟା କେବଳ ଛୁଇଁକି ସବୁ ଫଟୋ ଉଠାଉଛନ୍ତି, କିନ୍ତୁ ପ୍ରାୟ ଅଲଗା ଜିନିଷକୁ କେହି ଛୁଇଁବାକୁ ମନା। ଆପରେ ମୁଁ ଯିବି ଗୋଟେ ଭିତର ରୁମ୍କୁ। ଆଉ ସେ ଭିତର ରୁମ୍ରେ ସବୁ ୱିପନ୍ସ ବି ଅଛି। ୱିପନ୍ସକୁ ବି ଲେଖା ହେଇଛି, ଯଦି କିଏ ଛୁଇଁବ ତାକୁ 200 ଟଙ୍କା ଫାଇନ୍ ବି ପଡ଼ିବ। ତାଙ୍କର ଖଟ ବି ଅଛି, ଅଲଗା ଖଟ ଯେଉଁଠି ରାଜା ଶୋଉଥିଲେ ଖଟ ଆଉ ତିଜୋରି, ତାଙ୍କର ବହୁତ କିଛି ଜିନିଷ ଅଛି। ଆମେ ସାଧାରଣ ମଣିଷ ଯାଇକି ଦେଖିକି ଆସିବାକୁ ଭାରି ଭଲ ଲାଗିବ ଯେ ସେତେବେଳେ ବି ଏମିତି ଲୋକ ରହୁଥିଲେ, ଏମିତି କରୁଥିଲେ ସବୁ।
Don't touch. ହରି ସିଂଙ୍କର ଏଇଟା ଡାଇନିଂ।
ଯେଉଁମାନେ କାଶ୍ମୀର ଆସିବେ ଆଉ ଗୁଲମର୍ଗ ଆସିବେ, ବାଟରେ ଏଇ ଜାଗାଟି ପଡ଼ିବ। ନିଶ୍ଚିତ ସମସ୍ତେ ଏଇ ବାଟେ ଆସିକି ଦେଖିକି ବୁଲିକି ଯିବେ ଆଉ ଜାଣିବେ ଯେ ରାଜାମାନେ କେମିତି ଏଇଠି ରହୁଥିଲେ। ରାଜା ହରି ସିଂ ଏତେ ଉପରେ, ପାହାଡ଼ ଉପରେ ଏତେ ବଡ଼ ପ୍ୟାଲେସ୍ ବି ତିଆରି କରିବା ଏତେ ସମ୍ଭବ ନୁହେଁ। କାଠରେ ସେ କେତେ ସୁନ୍ଦର ତିଆରି କରାହେଇଛି ଜାଗାଟି, ମାନେ ଏ ମହଲଟି ତିଆରି କରାଯାଇଛି। ଚାରିପଟର ପରିବେଶ ବି ବହୁତ ଭଲ, ବରଫ ବି ଚାରିପଟ ସାରା ବରଫ ଅଛି।
କୋଉଠି? ଏଇଟା ଆମେ ଉଠିବା ଫଟୋ ସବୁ। ଏଇଟା କଣ ବନ୍ଦ ଅଛି, ତାଲା ପଡିଛି।
ଶ୍ରୀନଗର କରିବା କଥା ଏଇଠି।
Don't touch.
Don't touch. Fine 200.
ಹಿಂಗೆ ಹಿಂಗೆ ಏನೂ ಇಲ್ಲ.
एक सेकंड के लिए थोड़ा।
ଏଇଠିକି ଆସୁନ ଟିକେ ଦିଦି ଜଣେ।
କୋଉଠି?
ଭଲ ଫଟୋ ଉଠେଇବା।
ମହାରାଜା ପ୍ୟାଲେସ୍ର ଏଇଟା ଅଣ୍ଡରଗ୍ରାଉଣ୍ଡ ଘର। ମାନେ ଦେଖନ୍ତୁ, କାଠରେ ସବୁ ପାହାଚ ଗୁଡ଼ା ସବୁ ହେଇଛି, ସବୁ ଜିନିଷ କାଠରେ ହେଇଛି। ଆମେ ସବୁ ତଳକୁ ସବୁ ଯାଉଛୁ, ତଳେ ଆମେ ଦେଖିବୁ, ଦେଖା ପ୍ୟାଲେସ୍ରେ କ'ଣ ଅଛି ତଳ। ଆମେ ଯାଇ ଗଲୁ, ଏଠି ଏତେ ଭିଡ଼ ଥାଏ ଯେ ତା ଭିତରେ ପଶିକି ଆମେ ସବୁ ଦେଖିଲୁ। ଏଇଟା ସବୁ ଏମିତି ଯେମିତି ଉପରେ ସବୁ ହେଇଛି, ତଳ ମଧ୍ୟ ସେୟା ହେଇଛି। ଚାରିଆଡ଼େ ଏଇଠି ହେଉଛି ତାଙ୍କର ବୋଧେ ଏଇଟା ଡାଇନିଂ ଘର, ପଚାରି ବୁଝିଲୁ, ଏଇଟା ସବୁ ଡାଇନିଂ। ଏକାଠି ସେମାନେ ସବୁ ଖାଉଥିଲେ, ରାଜା ପରିବାରର ସବୁ ଲୋକମାନେ ଏକାଠି ଖାଉଥିଲେ ବୋଧେ, ମନ୍ତ୍ରୀ ପରିଷଦ ଏମାନେ ସବୁ ମିଶିକି ଏକାଠି ବୋଧେ ଖାଆନ୍ତି।
ଦେଖନ୍ତୁ କେତେ ବଡ଼ ବଡ଼ ଡାଇନିଂ, କାଠର ସବୁ ତିଆରି ହେଇଛି, ଭଲ କାଠର।
ଡାଇନିଂ ଏଇଟା ଖାଲି ଡାଇନିଂ।
ସେମାନେ ପଚାରି ବୁଝିଲୁ। ସେଠିକାର ଲୋକାଲର ଯେଉଁ କାଠ ଥାଏ, କଷ୍ଟଲି କାଠ, ସେ କାଠରେ ସବୁ ଏସବୁ ତିଆରି ହେଇଛି।
ସେଇପଟେ।
ଦେଖନ୍ତୁ ଏଇଟା କେମିତି ବଢ଼ିଆ ହେଇଛି। ସବୁ ବସିବା ପାଇଁ ମଧ୍ୟ ହେଇଛି ଘର ସୁବିଧା। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଭିତରଟା। ମୁଁ ଚାରିଆଡ଼େ ବୁଲିକି ଦେଖିଲି, ଆପଣମାନଙ୍କୁ ବି ଟିକେ ଟିକେ ଦେଖାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଟେବୁଲ୍, ଚେୟାର ସବୁ ପଡ଼ିଛି, ଆଣ୍ଟିକ୍ ଜିନିଷ ସବୁ ଅଛି। ଆଉ କୌଣସି ଜିନିଷକୁ ଛୁଇଁବା ପାଇଁ ମଧ୍ୟ ମନା ହେଇଛି। ଏଠି ଆମେ ସବୁ ବସିକି ଫଟୋ ଉଠେଇଲୁ। ଏଟା ଉପରକୁ ପଳେଇ ଆସିଲୁ। ଆଉ ଏଠି ଭିଣେଇ ଆଉ ହଜବେଣ୍ଡ ମିଶିକି ଫଟୋ ଉଠାଉଛନ୍ତି। ଏଣ୍ଟାୟାର ପ୍ୟାଲେସଟା ପୁରା ଆମର କାଠରେ ତିଆରି ହେଇଛି ଆଉ ଯେମିତିକି ଲାଗୁଛି ଏବେ ନୂଆ ନୂଆ ତିଆରି ହେଲା ଭଳିଆ। ତା ଭିତରଟା ବହୁତ ସୁନ୍ଦର ଥିଲା ଆଉ ସଫାସୁତୁରା ମଧ୍ୟ ତା ଭିତରଟା ହେଇଛି। କାହିଁକି ନା ଯେଉଁ ଟୁରିଷ୍ଟ ମାନେ ଭିତରକୁ ଯାଉଛନ୍ତି, ଚପଲ ସବୁ ବା ବୁଟ୍ ସବୁ ବାହାରେ ରଖିକି ଯାଉଛନ୍ତି। ଏଇଟା ତାର ବାହାର। ଏଠି ଗୋଟେ ବିରାଟ ଖମ୍ବ, ଖମ୍ବ ପାଖରେ ଏଇଟା ହେଇଛି। ଏ ପାଖରେ ଗୋଟେ ନଈ ବୋହି ଯାଇଛି, ନଈ କଡ଼ରେ ଏଇଟା ହେଇଛି।
ସମସ୍ତେ ମିଶିକି ଉଠେଇଦେଲେ।
ଆଉ ମହାରାଜା ହରି ସିଂ ଏଠି ସବୁଦିନ ମାନେ ମଝିରେ ମଝିରେ ଆସିକି ରହୁଥିଲେ। ଆମେ ସମସ୍ତେ ଭଲରେ ଏଠି ଦେଖିଲୁ। ଦେଖି ସାରିକି ବାହାରକୁ ଆଇଲୁ। ଏତେ ଥଣ୍ଡା, ଏତେ ବରଫ, ଏଠି ବି ପଡ଼ୁଥିଲା ବରଫ।
ମୋ ଭାନିଟା ତମ ପାଖରେ ଅଛି।
ତ ତେଣୁ ଏତେ ଥଣ୍ଡା ଭିତରେ ଆମକୁ ଆଡ଼ଜଷ୍ଟ କରିବା ପାଇଁ ବହୁତ ବି କଷ୍ଟ ହେଲା। ସେଠି କାୱା ଗୋଟେ ଜିନିଷ ପିଉଥିଲେ। କାୱା ମାନେ ସେଥିରେ ପଡ଼ିଥିଲା ବହୁତ ଜିନିଷ ମିଶିକି ଆମର ଯେମିତି ନାଲି ଚା ହୁଏ, ସେଠି ସେମିତି ଗୋଟେ କାୱା ହେଉଥିଲା।
କିଛି ନାହିଁ, ଖାଲି ଭଲ ତା ଭିତରେ
କାୱା ମାନେ
ଆଁ ଗଲା ଗଲା।
ହରି ସିଂ ପ୍ୟାଲେସରୁ ଆସିକି ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଲୁ। ଏଠି ଆମର ଖାଇବା ପାଇଁ ସବୁ ଖୋଜା ଚାଲିଛି। ସେମାନେ ଆଗେ ଆଗେ ଯାଇକି ହୋଟେଲ ଖୋଜୁଛନ୍ତି। ମୋର ଆଜି ଖାଇବାର ନାହିଁ, କାହିଁକିନା ମୋ ଦେହ ଜମା ବି ଭଲ ଲାଗୁନି ଆଉ ମୁଁ ଆଜି ଖାଇବିନି। ସେମାନେ ସବୁ ଯାହା ଯାହା ଖାଇବେ, ମୁଁ ସେଠି ବସିକି ଟିକେ ଏନ୍ଜୟ କରିବି।
ଟମାଟୋ କିଛି ଭଲ ଲାଗିବ ନା? ଟମାଟୋ କିଛି ନଥିବ ତ ପ୍ଲେନ୍ ଭଲ। ଏ କୋବି ପତ୍ର ସିଝିନି। ଖାଇବା।
ଗରମ ଖାଇବା। ଚାଇନାରେ ତ କୋବି ପତ୍ର ହଉଛି, କୋବି ପତ୍ର ଗୁଡ଼ା।
ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି।
ଟିକେ ପିଜା, ବର୍ଗର ଇଏ ସବୁ ସେଇଆ ଆଉ।
ବେଳରୁ କାଶ୍ମୀର ଜନ୍ମ।
ଆଜି ଯେଉଁ ଯାଇଥିଲୁ ହରି ସିଂ ପ୍ୟାଲେସ୍, ତାର ଭିଡ଼ିଓ ତ ଆପଣମାନଙ୍କୁ ସେୟାର କଲି। ଆସନ୍ତାକାଲି ଆମେ କୁଆଡ଼େ ଯିବୁ, ତାର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆମର ଏଠି 8 ଜଣଙ୍କ ଭିତରେ ବହୁତ ମଜା ଥଟ୍ଟା ହେଇଛି, ଯେଉଁଟାକି ରେକର୍ଡ଼ିଂ ମୁଁ କରିନି। କିଛି କିଛି ରେକର୍ଡ଼ିଂ କରିଛି, ପଛ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ସେୟାର କରିବି। ବହୁତ ମଜା ହେଇଛି। କେତେ କିଏ ଫଟୋ ଉଠେଇଛନ୍ତି, କିଏ କେଉଁ ପୋଜିସନ୍ରେ ଉଠେଇଛନ୍ତି। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।